ହାଏ, ନମସ୍କାର, ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେହୁରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆଜିର ଦିନ ସାରା ବହୁତ ସାରା ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଉ ଦେଖୁଛି ଆମ ଝିଅ ମୋବାଇଲ ଦେଖୁଛି। ମେରି, ତମେ କ'ଣ ଦେଖୁଛ? ମୋବାଇଲ ଦେଖୁଛି, କାର୍ଟୁନ୍ ଦେଖୁଛି। ଆପଣମାନଙ୍କୁ ଦେଖାଉଛି, ଫାଇନାଲି ମୁଁ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଛି। କେମିତି ଅଛି କମେଣ୍ଟ କରିବେ। ଆପଣମାନଙ୍କୁ ଦେଖାଉଛି ଫାଇନାଲି ମୋ ମେହେନ୍ଦୀଟା କେମିତି ଅଛି କମେଣ୍ଟ କରିବେ। ଭାଉଜ ଲଗେଇ ଦେଇଛି। ଆପଣଙ୍କୁ ଦେଖାଉଛି, ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିଦେଇଛି। ସିମ୍ପଲ୍ ଡିଜାଇନ୍ ବନେଇଛି। ଡୋରିଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
ଆଜି ଏଇ ନୂଆ ଆଳୁରୁ ଗୋଟେ ନୂଆ ରେସିପି ବନେଇବା। ଏ ଆଳୁରୁ ତାପରେ ଆମେ ପାଣି ଗରମ କରିକି ସେଥିରେ ଟିକେ ଲୁଣ ପକେଇ ନେବା। ଆମେ ଫୁଟିବା ପାଣିରେ ଆଳୁଟାକୁ ଧୋଇକି
ଆପଣମାନେ ବି ଆଜି ଦିନ ସାରା କ'ଣ ନାହିଁ କ'ଣ ଅଛି ଦେଖେଇବି। ଭିଡ଼ିଓ ନିହାତି ୱେଟ୍ କରିଥାନ୍ତୁ।
ଫୁଟିଗଲା, ତା ଦେହରେ ଆମେ ପକେଇବା ଏବେ କ୍ୟାପ୍ସିକମ୍, ତାପରେ ଟମାଟୋ। ତାକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ି ନେବା। ତାପରେ ଆମେ ଗୋଟେ ତଡ଼କା ପ୍ୟାନରେ ଟିକେ ସୋରିଷ ତେଲ ଦେବା।
ଫାଇନାଲି ମୁଁ ଆସିଗଲି ମୁଣ୍ଡ ମୁଣ୍ଡା କୁଣ୍ଡେଇକିନା।
ଏଇ ଯା ଆଣି ରହ ଯିବା।
କହ୍ନେଇ, ଆସ ଏଠିକି।
ମୋବାଇଲ ଭାଙ୍ଗିଗଲା, ଆମେ ତ ଜୋର।
କହ୍ନେଇ, ତମ ନାଁ କ'ଣ? କହ୍ନେଇ,
ଏବେ
ତମ ଭଲ ନାଁ କ'ଣ କହିଦିଅ।
ସୁମାନ।
ସୁମନ କହିଦିଅ, ସୁମନ।
ରମନ ମତେ ଭିଡରେ ମୁଁ ଖାଇବିନି, ମତେ ବାଗ।
ମିଟି ଆସ ତୁ।
ଯା ତମେ ଝିଅ।
ଆମ ଭାଇ, ଛୋଟ ଭାଇ। ଟାଟା କରିଦିଅ। ମୁଁ ଯାଉଛି ଏବେ ରୁଟି କରିବି, ମା ଖାଇବ। ବେଶୀ ନାହିଁ, 6ଟା ରୁଟି କରିବି। ଚାଲନ୍ତୁ ଜଲ୍ଦି ମୁଁ କରିଦେନା ଆସେ, ଆପଣଙ୍କ ସହିତ କଥା ହେଉଛି। ମୁଁ କେମିତି ରୁଟି ବନେଇଛି ଆପଣମାନଙ୍କୁ ଦେଖାଉଛି, ଲାଇନ୍ରେ ଥାନ୍ତୁ। ରୁଟି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୋ ରୁଟି ଗୋଲ ହୁଏନି, ଆପଣଙ୍କୁ ଦେଖାଉଛି। ମୁଁ ରୁଟି କରିସାରିଲିଣି, ଆଉ ଗୋଟେ ଅଛି ବେଲିବା ପାଇଁ। ଆଉ ସବୁ ବେଲି ସାରିଲିଣି, ଆପଣଙ୍କୁ ଦେଖାଉଛି ମୁଁ କେମିତି ରୁଟି କରିଛି। ଗୋଲ ହେଇଛି ନା ନାହିଁ କମେଣ୍ଟ କରିବେ। ଦେଖ, ଗୋଲ ହେଇଛି ନା ନାହିଁ ନିହାତି କମେଣ୍ଟ କରିବେ। ଆମ ରୁଟି କେମିତି ଗୋଲ ହେଉଛି। ଫାଇନାଲି ମୋ ରୁଟି କରା ସରିଗଲା। ଆଉ ଏଇଠି ମୋ ମା ଧାନ ଘାଣ୍ଟୁଛି। ଆମ ଧାନ ଏବେ ଯାକେ ବି ସିଝା ସରିନି, ଏତେ ଧାନ ଯେ ଆମର। ଆମ ଧାନ ସିଝା ସରିତାନି, ହେଲେ ମାର ଦେହ ଖରାପ କିଛି ଦିନ ପାଇଁ ହେଇଗଲା ଯେ ଧାନ ସିଝା ହେଲାନି ମଝିରେ। ମା ଏବେ ଘାଣ୍ଟୁଛି ଧାନ। କାଲି ସକାଳ ପାଇଲା ଟିକେ ବତର ହେଇଯାଇଥିବ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା ପାଇଁ ଯାଉଅଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ଆମ ଝିଅ ପୁଅ ଦୁଇଟା ମୋବାଇଲ ଦେଖୁଛନ୍ତି।